ପରିବାରର ଆକଟ ଓ ଗାର୍ଡ଼ିଅନମାନଙ୍କର ବାରମ୍ବାର ତାଗିଦ କେବେ କେବେ ପିଲାମାନଙ୍କୁ କରିଦିଏ ଭୟଙ୍କର ଭାବେ ଏକୁଟିଆ। ପରିବାର ସେମାନଙ୍କ ଉପରେ ଭରସା ବିଶ୍ୱାସ ହରେଇବା ଅନୁଭବ କରିବା ପରେ ପିଲାମାନେ ଆହୁରି ଏକୁଟିଆ ହେଇଯିବା ସହ ହୋଇପଡ଼ିଥାନ୍ତି ଅପରାଧ ପ୍ରବଣ। ଏକୁଟିଆ ହେଇଯିବା ପରେ ନିଜର ଇମୋସନ୍ ସେୟାର କରିବା ପାଇଁ ସେମାନେ ବାଛି ନିଅନ୍ତି ଗୋଟେ ଖରାପ ସାଥୀ। ଆଉ ଏଇ ନଷ୍ଟ ପ୍ରେମ ସମ୍ପର୍କ ସେମାନଙ୍କ ନିଜ ଜୀବନ ସହିତ ସେମାନଙ୍କ ପରିବାରକୁ ବି ଟାଣି ନିଏ ଧ୍ୱଂସମୁଖକୁ। ଏଥର ଦଫାରେ ଜିଦିଆ ଝିଅ କାହାର ନୁହଁ।
କ'ଣ ହେଲା ସୋମନାଥ? ତତେ ଗୋଟେ କଥା ଥରେ କହିଲେ ବୁଝିପାରୁନୁ କି?
I love you Chitra.
ପାଗଳ ହେଇଯାଉଛୁ କି ତୁ? ହଁ, ତତେ ମୁଁ କେତେ ଥର କହିଲିଣି ମୁଁ ତତେ ଭଲ ପାଇନି ବୋଲି। କ'ଣ ତତେ ଲେଖିକି ଦେଲେ ତୁ ବୁଝିବୁ?
ଠିକ୍ ଅଛି ବାବା, ଆଜି ଭଲ ପାଇନୁ, କିନ୍ତୁ କାଲି ନିଶ୍ଚୟ ଭଲ ପାଇବୁ। ଆଉ ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିବି।
ତୁ ପାଗଳ ହେଇଗଲୁଣି।
ହଁ ହଁ ଚିତ୍ରା, ମୁଁ ତୋ ପ୍ରେମରେ ପୁରା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଖୁବ୍ ରାଗିଥିଲା ଚିତ୍ରା। କଲେଜମେଟ୍ ସୋମନାଥ ତା ପଛରେ ପଡ଼ିଥିଲା ପାଗଳଙ୍କ ଭଳି। କଲେଜରେ ସମସ୍ତେ ହସୁଥିଲେ ଚିତ୍ରା ଉପରେ। ଏହା ଏକ ପ୍ରକାର ହାରାସମେଣ୍ଟ ଥିଲା ଚିତ୍ରା ପାଇଁ। ହେଲେ ଏସବୁକୁ ଚୁପଚାପ ସହିଯାଉଥିଲା ଚିତ୍ରା। ଘରେ, କଲେଜ ଅଥରିଟି ବା ପୋଲିସ କାହାକୁ ବି କିଛି କହୁନଥିଲା ଚିତ୍ରା। ସୋମନାଥର ଏଇ ଅତ୍ୟାଚାରକୁ ଚୁପଚାପ ସହୁଥିଲା ସେ, ଆଉ ରାଗକୁ ଚାପି ରଖୁଥିଲା। କିନ୍ତୁ କାହିଁକି?
ହ୍ୟାଲୋ, କିଏ?
ସାର୍ ନମସ୍କାର।
ନମସ୍କାର।
ଆଉ ମୁଁ ଆପଣଙ୍କ ଷ୍ଟୁଡେଣ୍ଟର ଗାର୍ଡ଼ିଅନ୍ କହୁଛି।
କୁହନ୍ତୁ।
ଏଇ ପୁଅର ଟ୍ୟୁସନ୍ ବିଷୟରେ ଟିକେ କଥା ହେଇଥାନ୍ତି ତ, ଆପଣ ଫ୍ରି ଅଛନ୍ତି? ଟିକେ ଦେଖା କରିଥାନ୍ତି।
ନା ନା, ମୁଁ ଛୁଟିରେ ଅଛି, 3 ଦିନ ପାଇଁ ଗାଁକୁ ଯାଉଛି, ଫେରି ଆସିଲେ ଦେଖା ହେବ।
ଆଜ୍ଞା ଠିକ୍ ଅଛି ସାର୍, ଆପଣ ଆସନ୍ତୁ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
କ'ଣ ହେଲା ବେ?
ଇଞ୍ଜିନିୟର ହାତ ଲାଗିଗଲା। ଭଲସେ। ସେ ଶଳା ମାଷ୍ଟର ହେଲା, ମାଷ୍ଟର ହେଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ମାଷ୍ଟର ଯଦି ଜାଣିପାରେ, ଆଉ କିଏ ଯଦି ଆସନ୍ତି?
କିଛି ହବନି, ଯାହା କରିବି ମୁଁ କରିବି, ମୁଁ ତାକୁ ସୁଟ୍ କରିବି, ତୁ ଖାଲି ଗାଡ଼ି ଚଲା, ଗାଡ଼ି ଚଲା।
ପୋଲିସ ତ ଫୋନ୍ କରିକି କହିଲେ ଆକ୍ସିଡେଣ୍ଟ ହେଇଛି ବୋଲି, ହେଲେ ଏଠି ଡାକ୍ତର କହୁଛନ୍ତି ଗୁଳି ହେଇଛି। କିଏ ତାକୁ ଗୁଳି କଲା ମୁଁ କିଛି ବି ବୁଝିପାରୁନି।
ତୁମେ କାନ୍ଦନି ବଡ଼ ମା, ଆମେ ଏଠି ସମସ୍ତେ ଅଛୁ, ବଡ଼ ବାପାଙ୍କର କିଛି ବି ହବନି।
କାନ୍ଦନା ଭାଉଜ, ମୁଁ ପୋଲିସকে ଫୋନ୍ କରିଦେଇଛି, ସେ ଆସି କହିବେ କ'ଣ ହେଇଛି।
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ, ଆକ୍ସିଡେଣ୍ଟ କଥା ଆମେ ଆପଣଙ୍କୁ ଫୋନ୍ କରି କହିଥିଲୁ। ଯଦି ଗୁଳି କଥା କହିଥାନ୍ତୁ ହୁଏତ ଆପଣମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥାନ୍ତେ।
ଗୁଳି? ଗୁଳି କିଏ ସେ କଲା? ତାଙ୍କୁ କାହିଁକି ଗୁଳି କରିବ?
ଦେଖନ୍ତୁ, ସେ କଥା ଜାଣିବା ପାଇଁ ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଆମକୁ କୁହନ୍ତୁ, ଆମେ ସେ ଅପରାଧୀ ପାଖେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ମୁଁ ଆଜ୍ଞା ପ୍ରଭାକର ମହାନ୍ତି, ଯାହାକୁ ଗୁଳି କରାହେଇଛି ସେ ମୋ ବଡ଼ ଭାଇ। ସେ ଲେକ୍ଚରସିପ୍ କରନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। ତାଙ୍କର ନାହିଁ, ତାଙ୍କର କାହା ସହିତ ଶତ୍ରୁତା ନାହିଁ ଆଜ୍ଞା।
ଶତ୍ରୁତା ତ ନିଶ୍ଚୟ ଥିଲା, ନହେଲେ ଏତେ ପ୍ଲାନିଂ କରି ତାଙ୍କୁ ଫାୟାରିଂ କରାହେଇନଥାନ୍ତା। ତାପରେ ଜପକୁ ଜଙ୍ଗଲ ପାଖରେ ସବୁବେଳେ ନିଛାଟିଆ, ଆଉ ଏକଥା ଅପରାଧୀମାନେ ଭଲ ଭାବରେ ଜାଣିଥିଲେ।
ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଗୁଳି କରିଥିଲେ ବୋଲି ଦିବାକର ନିଜେ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇଥିଲେ।
ସେ ସବୁ ଛୁଟିରେ ଗାଁକୁ ଆସନ୍ତି। ଏଇ 3 ଦିନ ଏବେ ଲାଗ ଲାଗ ଛୁଟି ପଡ଼ିଥିଲା, ସେ ଗାଁକୁ ଆସିଥିଲେ। ଏତେ ସାଧା ସିଧା ମଣିଷଟା ସିଏ, ତାଙ୍କର କିଏ କୋଉଠୁ ଶତ୍ରୁ ଆସିଲା ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ଏ ଦୁଇ ଜଣ କ'ଣ ଦିବାକର ବାବୁଙ୍କ ଝିଅ?
ନାଇଁ ଆଜ୍ଞା, ଏ ଦୁଇ ଜଣ ମୋ ଝିଅ। ଭାଇଙ୍କର ଗୋଟେ ପୁଅ, ସେ ଆମେରିକାରେ ରୁହେ। ମୁଁ ତାକୁ ଫୋନ୍ କରିଦେଇଛି ଆଜ୍ଞା, ସେ ଆସିବ।
ଜଣେ ଅତି ସାଧା ସିଧା ଲୋକ ଅଧ୍ୟାପକ ଦିବାକର ମହାନ୍ତିଙ୍କୁ କିଏ କାହିଁକି ଗୁଳି କରିଥିଲା? କେସ୍ର ତନାଘନା କରୁ କରୁ ଗୋଟିଏ ପରେ ଗୋଟିଏ ଅନ୍ଧାର ଗଳିରେ ପାଦ ଥୋଉଥିଲା ପୋଲିସ ଟିମ୍। ପାରିବାରିକ ବିବାଦ ନା କଲେଜର କୌଣସି ବିବାଦ ପାଇଁ ଦିବାକରଙ୍କୁ ଗୁଳି କରାଯାଇଥିଲା, ଏକଥା କ୍ଲିଅର ହେଉନଥିଲା। କି ରହସ୍ୟ ଥିଲା ଗୁଳିକାଣ୍ଡ ପଛରେ ଆଉ ଗୁଳି କରିଥିବା ଯୁବକ 2 ଜଣ ଥିଲେ କିଏ?
ସାର୍, ଦିବାକର କଥା ହେଇଥିବା ସବୁ ନମ୍ବର ସହିତ ଆମେ କଣ୍ଟାକ୍ଟ କରିସାରିଛୁ, କିନ୍ତୁ ସାର୍ ଗୋଟେ ନମ୍ବର ସୁଇଚ୍ ଅଫ୍ ଆସୁଛି। ସେ ନମ୍ବରରୁ ଗୋଟେ କଲ୍ ଦିବାକରଙ୍କ ପାଖକୁ ଆସିଥିଲା।
ସେ ନମ୍ବରଟା ତାଙ୍କ ଫ୍ୟାମିଲି ଲୋକଙ୍କୁ ଦେଖାଅ, ସେ ହୁଏତ ଜାଣିଥିବେ।
ସାର୍, ତାଙ୍କ ଘର ଲୋକ କହିବା କଥା ଏ ନମ୍ବର ବିଷୟରେ ସେମାନେ କିଛି ବି ଜାଣନ୍ତିନି। ଆଉ ସାର୍, ସେ ଗୋଟେ କଲ୍ ଆସିଲା ପରେ ସେ ନମ୍ବର ସୁଇଚ୍ ଅଫ୍ ହେଇଛି। ଆଉ ସାର୍, ବଡ଼ କଥା ହେଉଛି ସେ ନମ୍ବରଟା ଗୋଟେ ଫେକ୍ ଆଇଡ଼ିରେ ଅଛି।
ମୋତେ ଲାଗୁଛି ଏ ଗୁଳିକାଣ୍ଡ ସହିତ ଏ ସିମ୍ର ନିଶ୍ଚୟ କିଛି ଲିଙ୍କ ରହିଛି, ଆଉ ସୁଟର ପୁରା ପ୍ଲାନ୍ରେ ସୁଟ୍ କରିଛି। ବିଶ୍ୱାଳ ଗୋଟେ କାମ କର, ଏ ସିମ୍ଟା ୟୁଜ୍ ହେଇଥିବା ମୋବାଇଲର IMEI ନମ୍ବରକୁ ବାହାର କର।
ସାର୍,
ହୁଏତ ସେ ମୋବାଇଲରେ ଅନ୍ୟ ସିମ୍ ବି ପଡ଼ିଥାଇପାରେ, ଆଉ ସେ ନମ୍ବରଟା କାହା ନାଁରେ ଅଛି ତା ବି ଜଣାପଡ଼ିଯିବ।
ସାର୍।
ଅଲିଭା, ତାଙ୍କୁ କିଏ ଆଉ ଗୁଳି କଲା? ମୋତେ କିଛି ଭଲ ଲାଗୁନି। ସେ ଭଲ ହେଇଯିବେ ତ? ତମେ କାହିଁକି ସେମିତି ବ୍ୟସ୍ତ ହେଉଛ ଅପା? ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଚିତ୍ରା କଥା କ'ଣ? ସେ ଟିକେ ବଦଳିଛି ନା ଆଗ ଭଳି ତମକୁ ସେମିତି ଜବାବ ଦେଉଛି? ନାଇଁ ଅପା, ସେ ପୁରା ବଦଳି ଯାଇଛି। ଏବେ ସେ ଅଧିକାଂଶ ସମୟ ନିଜେ ଚୁପ୍ ରହୁଛି, ଆଉ କାହା ସହିତ ବି ବେଶୀ କଥା ବି ହଉନି। ଯାହା ହଉ, ପିଲାଟା ବଦଳିଗଲା। ତାରି ଚିନ୍ତା ତ ଇଏ ସବୁବେଳେ କରୁଥିଲେ। ଗୁଳି କିଏ ସେ କଲା ମୁଁ କିଛି ବୁଝିପାରୁନି। ସିଏ ତ କେତେବେଳେ ମୋତେ କିଛି କହିନାହାନ୍ତି ଯେ କାହା ସହିତ କିଛି ବିବାଦ ହେଇଛି ବୋଲି। ହଁ, ଆମର ବି ସେଇ ଚିନ୍ତା। ସିଏ କେମିତି ଘରକୁ ଭଲ ହେଇପାରିବେ, ସେଇଆ ତ ଆମେ ଭଗବାନଙ୍କୁ ଡାକୁଛୁ।
ସାର୍, ସେ ମୋବାଇଲର IMEI number ମିଳିଯାଇଛି। ଜିତେନ୍ଦ୍ର ବିଶ୍ୱାଳ ନାଁରେ ସେ ମୋବାଇଲ ରେଜିଷ୍ଟର ଅଛି। ଆଉ ସାର୍, ସେ ଲୋକର ଆଡ୍ରେସ୍ ବି ମିଳିସାରିଛି।
ଇମିଡ଼ିଏଟ୍ ସେ ଲୋକକୁ ଉଠାଅ, ତାରି ପାଖରେ ସବୁ ଲିଙ୍କ ମିଳିଯିବ। ଦେଖ, ତୋ ମୋବାଇଲର IMEI number ବାହାରିଲା ପରେ ତୋର ଆଉ କୌଣସି କଥା ବି ଶୁଣାଯିବନି।
ମୁଁ ମାନୁଛି ସାର୍, ସେ ମୋବାଇଲ ମୋର, ହେଲେ ମୁଁ ମୋବାଇଲରେ କାହାକୁ କଲ୍ କରିନାହିଁ। ସେ ମୋବାଇଲ 2 ମାସ ତଳେ ଚୋରି ହେଇଯାଇଥିଲା। ସତ କହୁଛି ସାର୍।
କ'ଣ ପୁଣି ଗୋଟେ ବାହାନା ଆରମ୍ଭ କଲୁ? ଆଁ?
ସତ କହୁଛି ସାର୍, ସେ ମୋବାଇଲ ଦୋକାନ ମୋର, ମୋବାଇଲ ଆଉ ଟଙ୍କା ଚୋରି ହେଇଯାଇଥିଲା, ଆଉ ସେ ମୋବାଇଲ ବି ତା ସହିତ ଚୋରି ହେଇଯାଇଥିଲା। ଆଉ ମୁଁ ଟାଉନ୍ ଥାନାରେ ଏତଲା ଦେଇଥିଲି। ବିଶ୍ୱାସ କରନ୍ତୁ ସାର୍।
ଠିକ୍ ଅଛି, ସେଇଟା ତମେ ବୁଝିଦେବୁ, କିନ୍ତୁ ମନେ ରଖ, ଯଦି ଆମକୁ କିଛି ବି ଲୁଚଉଥିବୁ ତାହେଲେ ତୋତେ ଏମିତି ମାଡ଼ ଦେବି ତୋ ନିଜ ମୁହଁ ବି ତୁ ନିଜେ ଭୁଲିଯିବୁ।
ସାର୍, ପ୍ରଭାକରଙ୍କ ଝିଅ ଚିତ୍ରା ବିଷୟରେ ସିକ୍ରେଟ୍ ସୋର୍ସରୁ ଖବର ମିଳିଛି। ସେ 6 ମାସ ହେଲା ତା ବଡ଼ ବାପାଙ୍କ ଘରେ ରହି ପାଠ ପଢ଼ୁଛି।
କିନ୍ତୁ କାହିଁକି? କିଛି ନୂଆ ଆଙ୍ଗେଲ?
ହଁ ସାର୍, ଚିତ୍ରାର ଗୋଟେ ପୁଅ ସହିତ ଆଫେୟାର ଚାଲିଥିଲା, ଯେଉଁଟାକି ପ୍ରଭାକରକୁ ପସନ୍ଦ ନଥିଲା। ସେଇଥିପାଇଁ ଦୁଇ ଜଣଙ୍କୁ ଦୁଇ ଜଣଠୁ ଅଲଗା କରିବା ପାଇଁ ସେ ତାକୁ ନେଇ ତାଙ୍କ ବଡ଼ ଭାଇ ପାଖରେ ଛାଡ଼ି ଦେଇଥିଲେ।
ହସ୍ପିଟାଲରେ ସେ ଝିଅକୁ ଦେଖିଲା ପରେ ମୋ ମନରେ ସେମିତି କିଛି ସନ୍ଦେହ ହେଉଥିଲା। ସେ ଝିଅଟା ଯେମିତି ଦେଖାଯାଉଛି, ଆକ୍ଚୁଆଲି ସେ ଝିଅଟା ସେମିତି ନୁହେଁ।
ତେବେ ସାର୍, ଆଉ ଗୋଟେ କଥା ଅଛି। କଲେଜରେ ସୋମନାଥ ବୋଲି ଗୋଟେ ପିଲା ଚିତ୍ରା ପଛରେ ପଡ଼ିଥିଲା, ଆଉ ସେ ଚିତ୍ରାର ପୁରା ଦିବାନା ବୋଲି ହୋଲ୍ କଲେଜ ବି ଜାଣିଛି। କିନ୍ତୁ ସାର୍, ଚିତ୍ରା ତାକୁ ପସନ୍ଦ କରେନି।
ବିଶ୍ୱାଳ ସେ ଦୁଇ ଜଣଙ୍କୁ ଡାକି ଜେରା କରିବାକୁ ପଡ଼ିବ।
ସାର୍,
ମୋତେ ଲାଗୁଛି ନିଶ୍ଚୟ କିଛି ସୁରାକ ମିଳିଯିବ।
ସାର୍।
ଚିତ୍ରା ପାଇଁ କ'ଣ ତାର ବଡ଼ ବାପା ଦିବାକରଙ୍କୁ ଗୁଳି କରାଯାଇଥିଲା? ସେପଟେ ମୋବାଇଲ ଦୋକାନ ମାଲିକ କହୁଥିଲା ତା ମୋବାଇଲ ଚୋରି ହେଇଯାଇଛି ବୋଲି। ଅନୁସନ୍ଧାନ ପରେ ପୋଲିସ ଜାଣିବାକୁ ପାଇଥିଲା ଚୋରି ହେବା କଥା ସତ। ମୋବାଇଲ ଦୋକାନ ମାଲିକ ଜିତେନ୍ଦ୍ର ବିଶ୍ୱାଳ ସତ କହୁଥିବା ଜଣାପଡ଼ିବା ପରେ ପୋଲିସ ପାଇଁ ବଢ଼ିଥିଲା ଅଡ଼ୁଆ। ଏ କେସ୍ ଠେଲି ହେଇଯାଇଥିଲା ଆହୁରି ଅନ୍ଧାରକୁ। ତେବେ ଏବେ ବି ଚିତ୍ରା ଥିଲା ପୋଲିସର ସନ୍ଦେହ ବଳୟରେ। ଚିତ୍ରାର ଆଫେୟାର୍ସ ଥିବା ଯୁବକ ଆଉ କଲେଜରେ ଚିତ୍ରାକୁ ହଇରାଣ କରୁଥିବା ଯୁବକ ଉଭୟ ଆସିଯାଇଥିଲେ ପୋଲିସର ଟାର୍ଗେଟ।
ସାର୍, ସୋମନାଥ ଏବେ କେଉଁଠି ଅଛି ମୁଁ ଜାଣିନି। ତା ଛଡ଼ା ତା ପ୍ରତି ମୋର ଏତିକି ଟିକେ ବି ଇଣ୍ଟରେଷ୍ଟ ନଥିଲା।
ଆଚ୍ଛା, ଯଦି ସେ ତୁମକୁ କଲେଜରେ ଏତେ ହଇରାଣ କରୁଥିଲା ତାହେଲେ ତମେ ପରିବାର ଲୋକଙ୍କୁ କହିନଥିଲ କ'ଣ ପାଇଁ?
କହିଥିଲେ କ'ଣ ହେଇଥାନ୍ତା? ତମ କଥା କିଏ ଶୁଣିଲେ ସିନା ତମେ କାହା ଆଗରେ କିଛି କହିବ।
ଆଚ୍ଛା, ସେ କ'ଣ ତୁମକୁ କଲେଜ ଛାଡ଼ିଲା ପରେ ବି ହଇରାଣ କରୁଥିଲା?
ନାଇଁ ସାର୍।
ଦେଖ ଚିତ୍ରା, ତମ ବଡ଼ ବାପା ବର୍ତ୍ତମାନ ହସ୍ପିଟାଲରେ, ହୁଏତ କେତେବେଳେ କ'ଣ ହେଇପାରେ। ଦେଖ, ଯଦି ଏ ବିଷୟରେ କିଛି ଜାଣିଛ ଆମକୁ ଖୋଲିକି କୁହ, ହୁଏତ ଆମେ ଅପରାଧୀ ପାଖରେ ଶୀଘ୍ର ପହଞ୍ଚାଇ ପାରିବୁ।
ସାର୍, ଏ ବିଷୟରେ ଯଦି ମୁଁ କିଛି ଜାଣିଥାନ୍ତି ମୁଁ ନିଜେ ଆସିକି ଆପଣଙ୍କ ଆଗରେ କହିଥାନ୍ତି। ସିଏ ମୋ ବଡ଼ ବାପା, କିନ୍ତୁ ମୁଁ ବୁଝିପାରୁନି ଏ କେସ୍ରେ ସୋମନାଥ ଆସିଲା କେଉଁଠୁ?
ଓକେ, ଆମେ ଏବେ ଆସୁଛୁ। ନମସ୍କାର।
ଆଚ୍ଛା, ଏ ସୋମନାଥ କିଏ?
ତତେ ସେ କାହିଁ ହଇରାଣ କରୁଥିଲା? କାହିଁ ତୁ ତ ଆମକୁ ଏକଥା ଆଗରୁ ଜଣେଇ ନଥିଲୁ?
କହିଥିଲେ କ'ଣ ହେଇଯାଇଥାନ୍ତା? ମୋ କଥା କେହି ଏତିକି ଟିକେ ବି ଶୁଣୁଛ? ମୋ ଉପରେ ତ ତମମାନଙ୍କର ଏତିକି ଟିକେ ବି ଭରସା କି ବିଶ୍ୱାସ ନାହିଁ। କହିଥିଲେ ଓଲଟା ତମେ ମାନେ ମତେ ଦୋଷ ଦେଇଥାନ୍ତ।
ସେ ତୋତେ କଲେଜ ହଇରାଣ କରୁଥିଲା, ହେଲେ ଏ ଖବର ତୁ ଆମକୁ କହିନଥିଲୁ କ'ଣ ପାଇଁ?
କ'ଣ ପାଇଁ କହିଥାନ୍ତି? କ'ଣ ପାଇଁ? ମୋ ପାଇଁ କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ଦିଦି, ଦିଦି, ଟିକେ ଶୁଣ ଦିଦି।
ସୋମନାଥ ସେବେଠାରୁ ଗାୟବ ଅଛି, ହେଲେ ସେ କୁଆଡ଼େ ଯାଇଛି? ଚିତ୍ରାକୁ ଯଦି ସେ ଏତେ ହଇରାଣ କରୁଥିଲା, ତାହେଲେ ଚିତ୍ରା ତାକୁ ସେଭ୍ କାହିଁ କରୁଥିଲା?
ହେଲେ ସାର୍, ଚିତ୍ରାର ତ ରଜତ ବୋଲି ଗୋଟେ ପିଲା ସାଙ୍ଗରେ ଆଫେୟାର ଥିଲା।
ରଜତ? ଆଚ୍ଛା, ତାର କିଛି ଡାଟା ମିଳିଲା କି?
ସାର୍, ସେ ଏବେ ଘରେ ନାହିଁ। ତା ନାଁରେ ବିଭିନ୍ନ ଥାନାରେ ଚୋରି କେସ୍, କେବେ ଧରା ପଡ଼ୁନି। ପ୍ରମାଣ ଅଭାବରୁ ସବୁବେଳେ ବେଲ୍ରେ ଖସି ଯାଉଛି।
ତା ନାଁରେ ଚୋରି କେସ୍ ଅଛି, ଏପଟେ ପୁଣି ଦିବାକର ବାବୁଙ୍କର ଚୋରି ମୋବାଇଲରୁ ଫୋନ୍ କରାହେଇଛି। ବିଶ୍ୱାଳ ସାର୍, ତାକୁ ଇମିଡ଼ିଏଟ୍ ଟ୍ରାପ୍ କର। ଆପଣ ଚିତ୍ରାକୁ ଦିବାକରଙ୍କ ପାଖରେ କ'ଣ ପାଇଁ ଛାଡ଼ିଥିଲେ, ଆଉ ଏକଥା ଆମକୁ କହିନଥିଲେ କ'ଣ ପାଇଁ?
ମୁଁ କେବେ ଜାଣିନଥିଲି ସାର୍, ଭାଇଙ୍କ ଗୁଳିକାଣ୍ଡ ସହିତ ଏହାର କିଛି ସମ୍ପର୍କ ଅଛି।
ଆଚ୍ଛା, ଏ ରଜତ କିଏ? ତା ସହିତ ଚିତ୍ରାର କ'ଣ ସମ୍ପର୍କ?
ସେ ଗୋଟେ ଏକ ନମ୍ବର ଚୋରଟା ଆଜ୍ଞା। ଆଉ ଏ ଚିତ୍ରା ତା ସହିତ ମିଳାମିଶା କରୁଥିଲା, ସେଇଥିପାଇଁ ଆମେ ତାକୁ ଭାଇଙ୍କ ପାଖକୁ ପଠାଇ ଦେଇଥିଲୁ।
ଦେଖ ମା ଚିତ୍ରା, ତୁ ସେଠି ରହିଲେ ଭଲସେ ପାଠ ପଢ଼ିପାରିବୁ, ତୋ କ୍ୟାରିୟର ବି ଗଢ଼ିପାରିବୁ। ତା ଛଡ଼ା ତୋରି ଭଲ ପାଇଁ ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଛୁ।
କିଛି ମୋ ଭଲ ପାଇଁ ନୁହେଁ, କେବଳ ଆପଣମାନଙ୍କ ଅହଙ୍କାର ପାଇଁ ଆପଣମାନଙ୍କ ନିଷ୍ପତ୍ତି ମୋ ଉପରେ ଲଦି ଦେଉଛନ୍ତି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ସେ ରଜତ ଗୋଟେ ଏକ ନମ୍ବର ଚୋରଟା, ତା ସହିତ ମିଳାମିଶା କଲେ ତୁ ବି ଖରାପ ହେଇଯିବୁ।
କେହି ଜନ୍ମରୁ ଚୋର ହେଇନଥାନ୍ତି ବାପା, ତାଙ୍କୁ ବାହା ହେଇ ମୁଁ ତାଙ୍କୁ ବଦଳେଇ।
ଚୁପ୍ ଚୁପ୍ କରିଦେ ପାଟି। ତୁ କ'ଣ ଏ ଦୁନିଆଟାକୁ ବଦଳାଇବା ପାଇଁ ଠିକା ନେଇଛୁ? ଯା ଭାଇଙ୍କ ସାଙ୍ଗରେ ଯା, ଆଉ ଦିନେ ହେଲେ ସେ ଟୋକାର ନାଁ ଏ ଘରେ ଧରିବୁନି।
ତୋର କ'ଣ ଘର ପରିବାର ପ୍ରତି ଟିକେ ବି ସମ୍ମାନ ନାହିଁ? ତୋ ଲାଗି ତୋ ସାନ ଭଉଣୀ ବି ଖରାପ ହେଇଯାଉଛି।
ଶୁଣ, ତମେ ତାକୁ ଗାଳି କରନା। ସେ ମୋ ପାଖରେ କିଛି ଦିନ ରହିଲା ପରେ ତମେ ଦେଖିବ ସେ କେତେ ସୁନା ଝିଅ ହେଇଯାଇଥିବ।
ଓକେ। ଆଚ୍ଛା ଚିତ୍ରା, ରଜତ ଏବେ କେଉଁଠି ଅଛି? ତା ସହିତ ତମେ କଥା ହେଉଛ ନା ହେଉନ?
ଜାଣିନି ସାର୍, ତା ଛଡ଼ା ତା ସହ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ସିଏ ଦିବାକରଙ୍କୁ ଗୁଳି କରିନି ତ?
ସେ କଥା ମୁଁ କେମିତି ଜାଣିବି ସାର୍? ତା ଛଡ଼ା ବଡ଼ ବାପାଙ୍କ ଘରଠୁ ଆସିଲା ପରଠୁ ନା ମୁଁ ତା ସାଙ୍ଗରେ କଥା ହେଇଛି ନା ଦେଖା କରିଛି। ଯାହା ପଚାରିବାର ଅଛି ଆପଣ ତାକୁ ପଚାରନ୍ତୁ, ମୋତେ କାହିଁ ପଚାରୁଛନ୍ତି?
ଓକେ ଓକେ, ଆମେ ସେଥିପାଇଁ ପେପର ରେଡ଼ି କରୁଛୁ।
ସାର୍, ରଜତର ଖବର ମିଳିଯାଇଛି। ସିକ୍ରେଟ୍ ସୋର୍ସ ତା ପଛରେ ଲାଗିଥିଲା। ସେ ଏବେ ତା ମାଉସୀ ଘରେ ଲୁଚିଛି, ଆଉ ଆମ ଲୋକ ତା ଉପରେ ନଜର ରଖିଛନ୍ତି।
ଇମିଡ଼ିଏଟ୍ ଫୋର୍ସ ରେଡ଼ି କର। ଏବେ ତା ମାଉସୀ ଘର ଉପରେ ଚଢ଼ଉ କରିବାକୁ ପଡ଼ିବ। ଏନି ହାଉ ମୋ ରଜତ ଦରକାର, କାହିଁକିନା ତାରି ପାଖରେ ସବୁ ସୁରାଗ ଅଛି।
ସାର୍।
ଚલો।
3, 4, 5, 6। ଆରେ ପୋଲିସ, ପୋଲିସ, ପୋଲିସ!
ଚିତ୍ରାର ପ୍ରେମିକ ରଜତ ଉପରେ ସନ୍ଦେହ ଦୃଢ଼ ହୋଇଥିଲା ପୋଲିସର। ତେବେ ଚୋରି ଓ ଲୁଟ୍ କରୁଥିବା ଜଣେ ଯୁବକ ରଜତକୁ ଚିତ୍ରା ଭଳି ଜଣେ ଏଜୁକେଟେଡ୍ ଝିଅ କେମିତି ଓ କାହିଁକି ପ୍ରେମ କରୁଥିଲା, ଏକଥା କେହି ବି ବୁଝିପାରୁନଥିଲେ। ତେବେ ରଜତ କ'ଣ ଏ ଗୁଳିକାଣ୍ଡରେ ସାମିଲ ଥିଲା? ଚିତ୍ରା କ'ଣ ରଚିଥିଲା କୌଣସି ଷଡ଼ଯନ୍ତ୍ର? ଏସବୁ ରହସ୍ୟରୁ ପରଦା ଉଠେଇ ପାରିବ ହୁଏତ ରଜତ।
ସାର୍, ଏଇଟା ହେଉଛି ମୋବାଇଲର IMEI number, ଯେଉଁ ମୋବାଇଲରୁ କଲ୍ ଗଲା ପରେ ଦିବାକର ବାବୁଙ୍କୁ ସୁଟ୍ କରାହେଇଛି।
ତୋ ଘରୁ ଚୋରି ମୋବାଇଲ ବାହାରିଛି, ହଁ, ଆଉ ତା ସହିତ ଅନେକ ପ୍ରମାଣ ବି। ଏବେ କହ, ଦିବାକର ବାବୁଙ୍କୁ କ'ଣ ପାଇଁକି ଗୁଳି କଲୁ? ହଁ, ଆଉ ତୋ ସହିତ କିଏ ଥିଲେ?
କହୁଛି ସାର୍, କହୁଛି ସାର୍, ମୁଁ ଦିବାକରକୁ ଦାନା ଦେଇଛି, ଆଉ ମୋ ସହିତ ମୋ ସାଙ୍ଗ
କେ?
ଚିତ୍ତ।
କିଏ ଥିଲା? ଆବେ, ସେ ଏଭଳିଆ ଗୋଟେ ସାଧା ସିଧା ଲୋକକୁ କ'ଣ ପାଇଁ ଗୁଳି କଲେ?
ସାଧା ସିଧା ନୁହଁ ସାର୍, ସାଧା ସିଧା ନୁହଁ। ଆପଣ ଯଦି ତା କାଣ୍ଡ ଶୁଣିବେ, ଆପଣ ବି ତା ଉପରକୁ ଛେପ ପକେଇବେ। ମୁଁ ଆଉ ଚିତ୍ରା ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲୁ, ଆଉ ସେଇଥିପାଇଁ ତା ବାପା ତାକୁ ନେଇ ତା ବଡ଼ବାପାଙ୍କ ଘରେ ରଖିଲେ। ହେଲେ
ମୁଁ ସେଠୁ ଫେରି ଆସିଲିଣି ରଜତ, ହେଲେ ସେ ମୋତେ କେବେ ବି ଶାନ୍ତିରେ ରଖେଇ ଦଉନି। ସବୁବେଳେ ବାପା ବୋଉଙ୍କୁ ଫୋନ୍ କରିକି ମୋ ବିରୁଦ୍ଧରେ ଗପୁଛି ଆଉ ମୋତେ ଧମକ ଦଉଛି କାହାରିକୁ କିଛି ନ କହିବା ପାଇଁ।
ଚିତ୍ରା, କ'ଣ ହେଇଛି? କାନ୍ଦୁଛ କାହିଁକି? ବଡ଼ ବାପା ତମକୁ କ'ଣ ପାଇଁ ଧମକ ଦଉଛନ୍ତି?
ତମେ ସେ କଥା ବୁଝିପାରିବନି ରଜତ, ସେ ମୋ ସହ ଯାହା କରିଛନ୍ତି।
ଚିତ୍ରା, କ'ଣ ହେଇଛି? ଚିତ୍ରା, କ'ଣ ହେଇଛି? ଚିତ୍ରା, ମୁଁ ପଚାରୁଛି କ'ଣ ହେଇଛି?
ସେ ମୋର ଫାଇଦା ଉଠେଇଛନ୍ତି, ମୋର ସବୁ ଲୁଟି ନେଇଛି। ଆମଠୁ ଦୂରେଇ ରଖିବା ବାହାନାରେ ସେ ମୋର ସବୁ ଲୁଟି ନେଇଛନ୍ତି। ଆଉ ଏକଥା ମୁଁ କାହାରିକୁ କିଛି ବି କହିପାରିବିନି ଘରେ, କାହିଁକିନା କେହି ମୋ କଥାକୁ ବିଶ୍ୱାସ ବି କରିବେନି।
କାନ୍ଦନି, ତୋର ଫଳ ସେ ନିଶ୍ଚୟ ଭୋଗିବ। ଛାଡ଼ିବିନି, ଛାଡ଼ିବିନି, କେବେ ବି ଛାଡ଼ିବିନି। ଚୋରି ଫୋନରେ ଫେକ୍ ଆଡ୍ରେସରେ ସିମ୍ ଆଣି ମୁଁ ତାଙ୍କୁ କଲ୍ କରିଥିଲି। ସେ ଯେତେବେଳେ କହିଲେ ଗାଁକୁ ଯାଉଛନ୍ତି ବୋଲି, ମୋର ଚିତ୍ରାର ତାଙ୍କୁ ରାସ୍ତାରେ ଛକିଥିଲୁ। ଚପକୁ ତ ଜଙ୍ଗଲରେ ମୁଁ ତାଙ୍କୁ ଦାନା ଦେଇଥିଲି ସାର୍।
ତାମାନେ ଚିତ୍ରା ଏକଥା ଆଗରୁ ଜାଣିଥିଲା?
ଆଜ୍ଞା ସାର୍, ଚିତ୍ରା କଥା ଶୁଣି ସାରିବା ପରେ ରକ୍ତ ଗରମ ହେଇଯାଇଥିଲା।
ପୋଲିସକୁ ତୁ କି ବାଜେ କଥା କହିଛୁ? ମତେ କ'ଣ ପାଇଁ ଆ ଭିତରକୁ ଟାଣୁଛୁ? ଆରେ ଚୋରି କି ଲୁଟ୍ କରିବାକୁ ଯାଇ ତୁ ବଡ଼ ବାବାଙ୍କୁ ଗୁଳି କଲୁ, ମୋ ମୁଣ୍ଡରେ କ'ଣ ପାଇଁ ଅଠା ବୋଳୁଛୁ?
କଣ କହିଲ ଚିତ୍ରା? ଆରେ ତମ ମୁଣ୍ଡ ବଡ଼ ଖରାପ ହେଇଗଲା ନା କଣ? ତମରି କଥାରେ ମୁଁ ତାକୁ ଗୁଳି କରିଛି। ତମେ ଯେତେବେଳେ କହିନଥିଲ ତମ ବଡ଼ ବାପା ତମ ଇଜ୍ଜତ ନେଇଛନ୍ତି ବୋଲି କହିଲେ।
ଏମିତି ମିଛ କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ସେ ମୋ ବଡ଼ ବାପା, ମତେ ସେ ତାଙ୍କ ନିଜ ଝିଅ ଭଳି ଦେଖନ୍ତି। ସାର୍ ମିଛ କହି ମତେ ଫସିବାକୁ ଚେଷ୍ଟା କରୁଛି। ୟାକୁ ଜମା ବି ଛାଡ଼ନ୍ତୁନି, ଜମା ବି ନୁହେଁ। ଘରେ ଠିକ୍ କହୁଥିଲି, ଚୋର କେବେ ବି ସାଧୁ ହେଇପାରିବନି।
ଠିକ, ମୁଁ ଏବେ ଚୋର ହେଇଗଲି ନାଇଁ? ବହୁତ ବଢିଆ। ଆଗରୁ କିନ୍ତୁ ବହୁତ ଭଲ ଥିଲି। ସାର୍, ଏଇଟା ମିଛ, ଏଇଟା ମିଛ କହୁଛି, ଜମା ସତ କହିବନି। ସୋମନାଥ, ଏଇ ସୋମନାଥ କୁଆଡ଼େ ଗଲା କହୁନୁ? ସୋମନାଥ କୁଆଡ଼େ ଗଲା କହ? ସୋମନାଥ କୁଆଡ଼େ ଗଲା କହୁନୁ?
କୋଉ ସୋମନାଥ? କୋଉ ସୋମନାଥ ମୁଁ ଜାଣିନି। ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି? ତା ଛଡ଼ା ତାକୁ ୟା ଭିତରେ କାହିଁ ଟାଣୁଛୁ?
ବା, ଅଭିନେତ୍ରୀ ଭଲ ଅଭିନୟ କରୁଛି। ସାର୍, ଇଏ ଜମା ବି ସତ କହିବନି, ଇଏ ସବୁବେଳେ ମିଛ କହିବ। ଭଉଣୀ ସୁନିତାକୁ ଡାକନ୍ତୁ, ସୁନିତା ସତ କଥା କହିଦବ, ସେ ସବୁ କଥା ଜାଣିଛି। ସୁନିତା ଡାକନ୍ତୁ।
ଆଚ୍ଛା, ସୋମନାଥ କୁଆଡ଼େ ଗଲା? ତମେ କହିବ ନା ତମ ସାନ ଭଉଣୀ ସୁନିତାକୁ ଏଠିକି ଡକେଇବି? ଆଉ ଲୁଚେଇ କିଛି ଲାଭ ନାହିଁ, କୁହ।
ହଁ, ସିଏ ମୋ ସହିତ ଯେମିତି କରୁଥିଲା ମୁଁ ବି ତା ସହିତ ଠିକ୍ ସେମିତି କରିଛି।
ଆଜି ତମେ ପ୍ରଥମ ଥର ପାଇଁ ମୋ ପାଖକୁ ଆସିଛ, ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଚିତ୍ରା। ମୁଁ ତମକୁ ସେଦିନ କହିଥିଲି ନା, ଦିନେ ନା ଦିନେ ତମେ ମୋତେ ନିଶ୍ଚୟ ଭଲ ପାଇବ।
ହଁ ସୋମ, ତମରି ଭଲ ପାଇବା ହିଁ ମୋତେ ତମ ପାଖକୁ ଟାଣି ଆଣିଛ। ଗୋଟେ କାମ କରିବା, ଆମେ କାଲି ମୟୂରଭଞ୍ଜ ଯିବା, ଦେବକୁଣ୍ଡ ବୁଲିବା ଆଉ ଲାଇଫକୁ ମନ ଭରି ଏନ୍ଜୟ କରିବା, ନା କ'ଣ କହୁଛ?
ମାନେ ପିକନିକ୍? ଓ, ମୁଁ ଆଜି ବହୁତ ଖୁସି ଚିତ୍ରା, ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି Chitra. I love you Chitra, I love you.
ଆଚ୍ଛା ଶୁଣ, ମୁଁ ଗାଡ଼ି ଠିକ୍ କରିଦେଇଛି, ଆମେ ଗୋଟେ ପର୍ସନାଲ୍ କାର୍ରେ ଯିବା, ଆମ ସାଙ୍ଗରେ 2 ଜଣ ଡ୍ରାଇଭର ବି ଯିବେ। ଶୁଣ, ମୋ ସାଙ୍ଗରେ ମୁଁ ମୋ ଭଉଣୀକୁ ନେଉଛି, ତାହେଲେ ଘରେ କେହି ଡାଉଟ୍ କରିବେନି। ତମର କିଛି ଅବଜେକ୍ସନ୍ ନାହିଁ ତ?
ନୋ ଡିଅର୍, ତମର ଯାହା ଇଚ୍ଛା ତମେ ସେଇଆ କର। ସତରେ ଚିତ୍ରା, ମୁଁ ଆଜି ବହୁତ ଖୁସି ଆଜି। Love you, love you so much.
ଆଚ୍ଛା, କ'ଣ କିଛି ଅସୁବିଧା ହେଇଛି ନା କ'ଣ, ଏମିତି ହଠାତ୍ ଡାକିଲ ଯେ?
ଆରେ ନା ବାବା, କିଛି ବି ଅସୁବିଧା ହେଇନି। କାଲି ଆମେ ଦେବକୁଣ୍ଡ ଯାଉଛେ, ତମେ ଚିତ୍ତକୁ ଆଣି କାର୍ ଆଣିକି ରେଡ଼ି ହେଇକି ଥିବ। ସୋମନାଥ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା, ଆଉ ତାପରେ।
ଠିକ୍ ଅଛି, ଆମେ କାଲି ଦେବକୁଣ୍ଡ ବୁଲିବାକୁ ଯିବା ଯେ, କିନ୍ତୁ ତମ ଘରେ ତମକୁ ଛାଡ଼ିବେ ତ? ମାନେ କିଛି ସନ୍ଦେହ କରିବେନି?
ସେ କଥା ତମେ ଜମା ବି ଚିନ୍ତା କରନି, ଆମ ସାଙ୍ଗରେ ସୁନିତା ବି ଯାଉଛି, ତ ଘରେ କେହି କିଛି ବି ଜାଣିପାରିବେନି।
ଠିକ୍ ଅଛି, ମୁଁ କାଲି କାର୍ ରେଡ଼ି କରିଥିବି, ତମେ ଆସିଲେ ସାଙ୍ଗ ହେଇ ଯିବା ଆଉ। ଓକେ।
ସତରେ ଚିତ୍ରା, ମୁଁ ବିଲିଭ୍ କରିପାରୁନି, ମୁଁ ଆଜି ବହୁତ ଖୁସି।
ଆଚ୍ଛା, ସବୁ ଖୁସି ଏଇଠି ସାରିଦେବ ନା ଆଗକୁ ବି କିଛି ବାକି ରଖିବ? ଆରେ ତମେ ଦି ଜଣ ବସି ରହିଲ କ'ଣ ପାଇଁ? ଗାଡ଼ି ଷ୍ଟାର୍ଟ କର।
ବାহ, ଏତେ ସୁନ୍ଦର ଜାଗା ପୃଥିବୀରେ ଅଛି ମୋତେ ଜଣା ନାହିଁ। Beautiful spot. ସତରେ ଚିତ୍ରା, ତାଠୁ ବ୍ୟୁଟିଫୁଲ୍ ତମେ ଆଉ ତମର ଏ ଲଙ୍ଗ ଡ୍ରାଇଭ୍ ପ୍ଲାନିଂ।
ସେସବୁ ତ ଠିକ୍ ଅଛି। ତମେ ମୋତେ କହିଥିଲ ନା ତମେ ମୋତେ ବହୁତ ଭଲ ପାଅ ଆଉ ମୋ ପାଇଁ ତମେ କିଛି ବି କରିପାର, ଏମିତିକି ତମେ ତମ ଜୀବନ ବି ଦେଇପାର।
ହଁ, ମୁଁ ତମକୁ ଭଲ ପାଏ, ତମକୁ ଜୀବନ ଦେଇପାରେ।
ଠିକ୍ ଅଛି, ସେଟା ପ୍ରୁଫ୍ କରିକି ଦେଖାଅ ଆଉ ଏଇଠୁ ତଳକୁ ଡେଇଁକି ଦେଖାଅ।
ମାନେ ଏମିତି କ'ଣ କିଏ କାହାକୁ କୁହେ ନା କ'ଣ?
ଦିଦି, ତୁ ଏ କ'ଣ କଲୁ? ସେ ବି ମରିଯିବ। ତାକୁ ତୁ କ'ଣ ପାଇଁ ଠେଲିଦେଲୁ କହିଲୁ? ଏବେ ପୋଲିସ ଜାଣିବ, ଘର ଲୋକ ଜାଣିବେ, ଆମ ଲାଇଫଟା ନଷ୍ଟ ହେଇଯିବ ଦିଦି।
ଚୁପ୍, ଏକଦମ ଚୁପ୍।
ତାକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ଆସିଲେ ବି ତାକୁ ବଞ୍ଚେଇ ପାରିବେନି। ଆଉ ଟିକେ ପରେ ତାକୁ ବାଘ ବାଘୁଣୀ ଖାଇଯିବେ।
ସାର୍, ସୁନିତାର କିଛି ବି ଦୋଷ ନାହିଁ, ତାକୁ ୟା ଭିତରକୁ ଟାଣନ୍ତୁନି।
ସବୁ ଜାଣି ଚୁପ୍ ରହିଥିଲା ସେ, ଆଉ ଏଇଟା ତାର ସବୁଠୁ ବଡ଼ ଭୁଲ।
ଆଉ ତମେ ନିଜର କ୍ରୋଧ ପାଇଁ ଖାଲି ସୁନିତା ନୁହଁ, ଚିତ୍ତ ଆଉ ରଜତର ଜୀବନ ବି ନଷ୍ଟ କରୁଛ। ଏବେ ଭାବିଲେ ଆଉ କିଛି ଲାଭ ହେବନି।
ଗିରଫ ହୋଇଥିଲେ ଚିତ୍ରା, ତା ସାନ ଭଉଣୀ ସୁନିତା, ରଜତ ଓ ତା ସାଙ୍ଗ ଚିତ୍ତ। ରଜତ ଧରା ପଡ଼ିବା ପରେ ଧରା ପଡ଼ିଯାଇଥିଲା ଚିତ୍ରାର ଭୟଙ୍କର ଷଡ଼ଯନ୍ତ୍ର। କେବଳ ନିଜର ଜିଦ୍ ଓ କ୍ରୋଧ ପାଇଁ ଭୟଙ୍କର ଅପରାଧ ଘଟେଇଥିଲା କଲେଜ ଷ୍ଟୁଡେଣ୍ଟ ଚିତ୍ରା। ତା ପାଇଁ ବାପା ମା, ଭଉଣୀ, ପରିବାର, ବଡ଼ ବାପା ବଡ଼ ମାଙ୍କ ମୂଲ୍ୟ କିଛି ବି ନଥିଲା। ନିଜର ଜିଦ୍ ପାଇଁ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେବାକୁ ବସିଥିଲା ସେ। ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଅଧ୍ୟାପକ ଦିବାକର। ଜାମିନରେ ମୁକୁଳିଥିଲା ଚିତ୍ରାର ସାନ ଭଉଣୀ ସୁନିତା। ତେବେ ଏବେ ବି ଜେଲର କାଳ କୋଠରୀରେ ଲୁହ ଗଡ଼ଉଛନ୍ତି ଚିତ୍ରା, ରଜତ ଆଉ ଚିତ୍ତ। ତେବେ ଗୋଟେ କଲେଜ ଷ୍ଟୁଡେଣ୍ଟ, ଗୋଟେ ଯୁବତୀର କ୍ରୋଧ ପାଇଁ ଘଟିଥିବା ଏହି ଭୟଙ୍କର ଅପରାଧରେ ସ୍ତବ୍ଧ ହୋଇଯାଇଛି ପୁରା ସମାଜ।